ଝିଅମାନେ ସଭ୍ୟ ଓ ଭଲ ରୋଜଗାର କରୁଥିବା ପୁଅମାନଙ୍କୁ ଛାଡ଼ି ନିଶାଡ଼ି ଓ ଅପରାଧିକ ମାନସିକତା ଥିବା ପୁଅମାନଙ୍କୁ କାହିଁକି ପସନ୍ଦ କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବି ବହୁ ପ୍ରଶ୍ନ ୟୁଜର୍ସ ମାନେ ପଚାରିବାରେ ଲାଗିଛନ୍ତି। ନିକଟରେ ଏହିଭଳି ବଡ଼ ମାମଲା ସାମ୍ନାକୁ ଆସିଛି, ଯେବେ ଝିଅମାନେ ତାଙ୍କ ସ୍ୱାମୀଙ୍କ ହତ୍ୟା କଲେ। ଆଉ ହତ୍ୟା ବି ଏଭଳି ଲୋକଙ୍କ ପାଇଁ କଲେ ଯେଉଁମାନେ ବେରୋଜଗାର, ନିଶାଡ଼ି, ଅପରାଧିକ ପ୍ରବୃତ୍ତିର। ସୋନମ ଆଉ ତାଙ୍କ ସ୍ୱାମୀ ରାଜା ରଘୁବଂଶୀଙ୍କ କଥା ହେଉ କି ମେରଠର ମୁସ୍କାନ କଥା ଆପଣଙ୍କର ମନେ ଥିବ ନିଶ୍ଚୟ। ମୁସ୍କାନ ତାର ପ୍ରେମିକ ସାହିଲ ସହ ମିଶି ନିଜ ସ୍ୱାମୀ ସୌରଭ ରାଜପୁତଙ୍କ ହତ୍ୟା କଲା, ଯାହାପରେ ଶବକୁ ବ୍ଲୁ ଡ୍ରମ୍ରେ ପୁରାଇଦେଲେ, ଯାହାକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା। ସେପଟେ ୟୁପିରେ ପ୍ରଗତି ତାଙ୍କ ପୁରୁଷ ବନ୍ଧୁ ଅନୁରାଗଙ୍କ ସହ ମିଶି ପେସାଦାର ହତ୍ୟାକାରୀଙ୍କ ଦ୍ୱାରା ନିଜ ସ୍ୱାମୀଙ୍କୁ ହତ୍ୟା କରିବା ପରେ ପୋଲିସ ହାତରେ ଧରାପଡ଼ିଲେ। ଏପଟେ ଜବଲପୁରର ଇନ୍ଦ୍ରକୁମାରକୁ ତାଙ୍କ ପତ୍ନୀ 18 ଏକର ଜାଗା ପାଇଁ ହତ୍ୟା କରିଛନ୍ତି। ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଏହି ପତ୍ନୀ। ଏହି ଅପରାଧ ଭିତରେ ସବୁଠୁ ପ୍ରଥମେ ଚର୍ଚ୍ଚା କରିବା ସୋନମଙ୍କର। ସୋନମ ରାଜ କୁଶୱାହା ପାଇଁ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଦେଲେ। ବହୁ ଲୋକମାନେ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି ଯେ ସୋନମ ଭଲ ଘର, ଭଲ ବର ଭାବେ ରାଜା ରଘୁବଂଶୀଙ୍କୁ ପାଇ ବି ଏଭଳି ଏକ କାଣ୍ଡ କେମିତି କରିପାରିଲେ। ରାଜା ରଘୁବଂଶୀଙ୍କ ସହ ସୋନମଙ୍କ ବନ୍ଧୁ ରାଜ କୁଶୱାହାଙ୍କ ତୁଳନା କରୁଛନ୍ତି ଲୋକେ। ରାଜ କୁଶୱାହା ସୋନମଙ୍କ ବାପାଙ୍କ ଦୋକାନରେ କାମ କରୁଥିଲା। ସେପଟେ ରାଜା ରଘୁବଂଶୀଙ୍କର ଟ୍ରାନ୍ସପୋର୍ଟର କାରବାର ଥିଲା, ଭଲ ରୋଜଗାର ବି କରୁଥିଲେ। ରାଜ କୁଶୱାହା ସୋନମ ଏକାଠି ମିଶି ଯୋଜନା କଲେ 7 ପେସାଦାର ଗୁଣ୍ଡାଙ୍କୁ ଲଗାଇ ରାଜା ରଘୁବଂଶୀଙ୍କୁ ହତ୍ୟା କରିବା ପାଇଁ। ଏଥିରୁ ରାଜର ଅପରାଧିକ ମାନସିକତାର ପରିଚୟ ମିଳେ। ମେରଠର ମୁସ୍କାନ କଥା ଆପଣଙ୍କର ମନେ ଥିବ ନିଶ୍ଚୟ। ମୁସ୍କାନ ସାହିଲ ସହ ମିଶି ନିଜ ସ୍ୱାମୀର ହତ୍ୟା କଲା ପରେ ଶବକୁ ସିମେଣ୍ଟ ଭର୍ତ୍ତି ବ୍ଲୁ ଡ୍ରମ୍ରେ ପୁରାଇ ଦେଇଥିଲେ। ଯେଉଁ ସାହିଲ ପାଇଁ ସେ ହତ୍ୟା କଲା, ସେ ସାହିଲ ବେରୋଜଗାର ନିଶାଡ଼ି ଯୁବକ। ଅନ୍ୟପଟେ ସୌରଭ ରାଜପୁତ ମର୍ଚେଣ୍ଟ ନେଭିରେ କାମ କରିସାରିଛନ୍ତି ଆଉ ଲଣ୍ଡନରେ ବେକରୀରେ କାମ କରୁଥିଲେ। ସେଭଳି ପ୍ରଗତି ନାମକ ଜଣେ ମହିଳା ବି ଦିଲ୍ଲୀପଙ୍କ ହତ୍ୟା କଲେ। ପ୍ରଗତି ତାଙ୍କ ପୁରୁଷ ବନ୍ଧୁ ଅନୁରାଗଙ୍କ ସହ ମିଶି ପେସାଦାର ହତ୍ୟାକାରୀଙ୍କ ମାଧ୍ୟମରେ ତାଙ୍କ ସ୍ୱାମୀଙ୍କ ହତ୍ୟା କଲେ। ଯେଉଁ ଅନୁରାଗଙ୍କ ପାଇଁ ପ୍ରଗତି ନିଜ ସ୍ୱାମୀ ଦିଲ୍ଲୀପଙ୍କ ହତ୍ୟା କଲେ, ସେହି ଅନୁରାଗ ବେରୋଜଗାର, ସ୍ଥାନୀୟ ନେତାମାନଙ୍କ ପାଇଁ ଛୋଟମୋଟ କାମ କରେ, କିନ୍ତୁ ସେପଟେ ଦିଲ୍ଲୀପଙ୍କର ନିଜସ୍ୱ ବେପାର ଥିଲା। ଏଇଭଳି ମାମଲା ଦେଖିବାକୁ ମିଳିଛି ଜବଲପୁରରେ, ଯେଉଁଠି ଇନ୍ଦ୍ରକୁମାରକୁ ତାଙ୍କ ପତ୍ନୀ 18 ଏକର ଜାଗା ପାଇଁ ହତ୍ୟା କରିଛନ୍ତି। ନିଜ ପ୍ରେମୀଙ୍କ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି ଏହି ପତ୍ନୀ। ଆଜିର ସମାଜ ଏକ ଏମିତି ସମୟରେ ପହଞ୍ଚିଛି ଯେଉଁଠି ପରିବାରର ଦାୟିତ୍ୱ ବହନ କରୁଥିବା ଯୁବକ ଅଛନ୍ତି। ତେବେ ବହୁବାର ଏମିତି ଖବର ବି ଆସୁଛି ଯେ ତାଙ୍କୁ ଏଭଳି ଶିକାର ବନାଯାଉଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସମାଜରେ ଝିଅମାନେ ଏବେ ଏଭଳି ଦୁର୍ବୃତ୍ତଙ୍କ ପଞ୍ଝାରେ ପଡ଼ିଲେଣି, ଯାହାପରେ ଏମାନଙ୍କ ଜୀବନ ବର୍ବାଦ ହେଇଯାଉଛି। Bureau report, Argus digital.